ଦେଖ ଭାଇ, କଥା ଯେତେବେଳେ ଦି ଜଣଙ୍କର ହେଇଥାଏ ସେତେବେଳେ ସାମ୍ନାରେ ଆଇନା ନୁହେଁ ବରଂ କାଚ ରଖିବାକୁ ପଡ଼ିଥାଏ, ଆଉ ତାହେଲେ ଯେ ଜଣାପଡ଼ିଥାଏ ସାମ୍ନାବାଲା ସାଙ୍ଗରେ କ'ଣ ହେଇଛି ଆଉ କ'ଣ ହେଇଥିବ।
ତୁ ଗୋଟେ କାମ କର, ଗୋଟେ ନୋଭେଲ ଲେଖ, ଉପନ୍ୟାସ। ତୋର ଯୋଉ ସବୁ ଫିଲୋସଫିକାଲ ଥଟ୍ସ, ଫିଲୋସଫିକାଲ ଡାଇଲଗ୍ସ ସେଥିରେ ସବୁ ଲେଖିଦେଇଛୁ, ପୁରା ଫେମସ୍ ହେଇଯିବୁ, ରାତାରାତି ଫେମସ୍ ହେଇଯିବୁ। ତୁ ଭଲ ଭାବରେ ଜାଣିଛୁ at this point of time I am correct ଆଉ ସେ ଝିଅ ରଙ୍ଗ। ତାପରେ ବି ଯଦି ତୁ ତା ପାଇଁ ୱେଟ୍ କରିବାକୁ ଚାହୁଁଛୁ କର, ମୁଁ ଆଉ କରିପାରିବିନି।
କିନ୍ତୁ ସୁନୟନା ଆସିଲେନି କାହିଁକି? ଭାଇ ଯଦି କଥା ଘରେ କହିଦିଅନ୍ତି ତାହେଲେ କ'ଣ ହେବ?
ଶାଶୁମା, ଆପଣ ମାନିଗଲେ ନା ଏଥର ମୋ ବୁଦ୍ଧିକୁ? ମୋର ଗୋଟେ ଛୋଟିଆ ପ୍ଲାନ୍ ପାଇଁ ଆପଣଙ୍କର ମାନ ସମ୍ମାନ ଆଉ ମୁଣ୍ଡ ତିନିଟା ଯାକ ଆକାଶ ଭଳି ଉଚ୍ଚା ହେଇଗଲା। ମୁଁ ଆପଣଙ୍କୁ ଲେଖିକି ଦଉଛି ଶାଶୁମା, ଆପଣ ଏଥର ଖୁସିରେ ହସନ୍ତୁ, କାହିଁକି ନା ସେ ଝିଅ ଆଉ ସେ ଝିଅ ଘର ଲୋକ ଜୀବନ ସାରା ଆପଣଙ୍କ ପାଦ ତଳେ ମୁଣ୍ଡ ନୁଆଇକି ରହିବେ, କେବେ ବି ମୁଣ୍ଡ ଉଠେଇ କଥା କହିବାକୁ ସାହସ କରିବେନି ଶାଶୁମା। ଆଉ ଭାବିବେ ଆପଣ ତାଙ୍କ ଉପରେ ବହୁତ ବଡ଼ ଉପକାର କରିଛନ୍ତି, କିନ୍ତୁ ଭିତର କଥାଟା କେହି ଜାଣିନାହାନ୍ତି।
ତମେ ଠିକ କଥା କହିଛ ଜୋଇଁ ପୁଅ, ତମ ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। ତମେ ଖାଲି ମୋ ପାଖରେ ଥିଲେ ଦେଖିଥାନ୍ତ ଜୋଇଁ ପୁଅ, ମୋ ବୋହୂରାଣୀ ଆଉ ତା ପରିବାର ଲୋକ କେମିତି ମୋତେ ଧନ୍ୟବାଦରେ ପୋତି ଦଉଥିଲେ।
ଯଦି ଗାତ ଖୋଳିକି ପୋତି ଦେଇଥାନ୍ତେ ଆହୁରି ଭଲ ହେଇଥାନ୍ତା। ନାହିଁ, ମୋ କହିବା କଥାଟା ହେଲା କି ଶାଶୁ ହବ ତ ଏମିତି, ଏଇ ଖୁସିରେ ଗୋଟେ ଛୋଟ ମୋଟ ପୁରସ୍କାର ମିଳିବା କଥା ନା।
ହଁ
ଏଇ ହାଁଟା ହଁରେ ପରିଣତ ହବା ଦରକାର, ନହେଲେ ତ ଜାଣିଥିବେ। ମୁଁ ଠିକ କହିଲି ନା ଶାଶୁମା? ଆପଣ ତ ଜାଣିଛନ୍ତି ଶ୍ୱଶୁର ମହାଶୟ, ମୁଁ
କବିତା କହୁଥିଲା ତମର ଗୋଟେ ନୂଆ ଗାଡ଼ି ଦରକାର ଅଛି। ଠିକ୍ ଅଛି, କାଲି ସୋରୁମକୁ ଯିବା।
ଶାଶୁମା
ହଁ ହଁ
ସେଇ ଖୁସିରେ ମୁହଁ ମିଠା ହେଇଯାଉ।
ହଁ ହଁ, ନିଶ୍ଚୟ ମିଠା ଖାଇବା ଦରକାର। ସରି ସରି, ଭୁଲରେ ଢାଳି ହେଇଗଲା।
ବୁଲବୁଲ, ତେବେ ଏତେ ବ୍ୟସ୍ତ କାହିଁକି? ଟିକେ ଦେଖିକି କାମ କର।
ହଁ ହଁ, ଠିକ କହୁଛନ୍ତି ଚୌଧୁରୀ ବାବୁ, ଭୁଲ ହେଇଗଲା। ଜୋଇଁ ପୁଅ, ମିଠା ନିଅ, ତମ ପାଇଁ ଖାସ୍ ମଗେଇଛି। ଏବେ ୟାକୁ ଖାଇଦିଅ। ଯେତେବେଳେ ମୋ ବୋହୂରାଣୀ ଆସିବ, ସେ ନିଜ ହାତରେ ତିଆରି କରିକି ତମକୁ ଫେରେସେ ଫେରେସେ ବନେଇକି ଦବ। ମୁଁ ଶୁଣିଛି ସେ କୁଆଡ଼େ ବଢ଼ିଆ ରୋଷେଇ କରିବା ସହ ବହୁତ ପ୍ରକାର ମିଠା ବି ବନେଇ ଜାଣିଛି।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ଆରେ ରଣବୀର ବେଟା, ତମେ ହଠାତ୍ ଏଠି? ହଁ, ଆସ ଆସ।
ସେ କଥା କ'ଣ କି ଆଣ୍ଟି, ସୁନୟନା ଆପଣଙ୍କ ପାଇଁ ଏଇଟା ପଠେଇଛି।
ସୁନୟନା ମୋ ବୋହୂ କ'ଣ ପଠେଇଛି?
କେକ୍।
ମୁଁ କହୁଥିଲି ନା ମୋ ବୋହୂ କୋଟିଏରେ ଗୋଟିଏ, ବାହାଘର ନ ହଉଣୁ କେମିତି ମୋ ପାଇଁ କେକ୍ ପଠେଇଛି ଦେଖିଲ? ବୋହୂ ହବ ତ ଏମିତି। କହିଲ, ଏଥିରେ ଅଣ୍ଡା ଫଣ୍ଡା ପଡ଼ିନି ତ?
ନାଇଁ ନାଇଁ ଆଜ୍ଞା, ଏଇଟା ଏଗଲେସ୍।
କ'ଣ କହିଲ, ଗଗଲେସ୍?
ନାଇଁ ନାଇଁ ନାଇଁ, ମାନେ ଏଇଟା ବିନା ଅଣ୍ଡାରେ ତିଆରି ହେଇଛି।
ଆଚ୍ଛା ଆଚ୍ଛା, ଭଲ ହେଲା ଭଲ ହେଲା। ବସ ବସ ବସ।
ନାଇଁ ଆଣ୍ଟି, ଆକ୍ଚୁଆଲି ମୋର କାମ ଅଛି, ମୁଁ ଆସୁଛି।
ଆରେ ଆରେ,
ଏମିତି କେମିତି ଚାଲିଯିବେ? ଟିକେ ତ ବସନ୍ତୁ, କଫି।
ନାଇଁ ନାଇଁ, ସରି, ଆକ୍ଚୁଆଲି ମୁଁ କଫି ପିଏନି। ପରେ କେବେ ଆସୁଛି ଆଜ୍ଞା, ନମସ୍କାର ନମସ୍କାର।
ଦେଖି ଦେଖି କ'ଣ ପଠେଇଛି ମୋ ଭାବି ବୋହୂ। ଏଇଟା କ'ଣ ମୁକୁଟ? ଆରେ ଆରେ, ମୋ ବୋହୂ ମୋ ପାଇଁ ମୁକୁଟ ବି ପଠେଇଛି। ଦେଖି ଏଠି କ'ଣ ଲେଖା ହେଇଛି? ଆଦରଣୀୟ ଶାଶୁମାଙ୍କ ପାଇଁ ଧନ୍ୟବାଦ।
ଆରେ କ'ଣ ହେଲା, ପାଗିଳି ହେଇଯାଇଛ ନା କ'ଣ? ହାଁ।
ବଢ଼ିଆ, ବହୁତ ବଢ଼ିଆ। ତାର ସବୁ କାମ ପ୍ରତି ମୋର ବିଶ୍ୱାସ ଆହୁରି ବଢ଼ି ବଢ଼ି ଯାଉଛି। ମୁଁ ତାକୁ ନେଇ ଯୋଉ ଆଶା ଆଉ ସ୍ୱପ୍ନ ଦେଖିଥିଲି, ମୋତେ ସେମିତିଆ ହିଁ ମିଳିଯାଇଛି। ବିବେକ, ଦେଖ ବେଟା, ତୋ ଭାବି ସ୍ତ୍ରୀ ମୋ ପାଇଁ ତା ନିଜ ହାତରେ କେକ୍ ବନେଇକି ପଠେଇଛି। ଆ ଦେଖିବୁ ଆ।
ମତେ ସେଠି ଖରାରେ ଠିଆ କରି ଆମ ଘରକୁ କେକ୍ ପଠେଇ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛି।
ଆରେ ଆ, ଖାଇବୁ ନେ ଆ।
ମୁଁ ଖାଇବିନି।
ଦେବା।
ଆଜ୍ଞା ବାବୁ।
ଆରେ ବିବେକର କ'ଣ ହେଇଛି? ସେ ଏମିତି ରାଗିକି ଚାଲିଗଲା।
ଭାଇ ଆକ୍ଚୁଆଲି କିଛି କାମକୁ ନେଇ ଚିନ୍ତାରେ ଅଛନ୍ତି। ଆପଣ ଜମା ଟେନସନ୍ ହୁଅନ୍ତୁନି, ମୁଁ ସମ୍ଭାଳି ନେବି।
ଶୁଣ।
କ'ଣ?
ମତେ ଲାଗୁଛି ବିବେକର ମୁଣ୍ଡ ଠିକ୍ସେ କାମ କରୁନି।
ମାନେ?
ମୋ କହିବା କଥା ହେଲା, ତା ମନ ବଦଳିବା ଆଗରୁ ତମେ ପଣ୍ଡିତ ସହିତ କଥା ହେଇକି ତା ବାହାଘର ପାଇଁ ଗୋଟେ ଭଲ ତିଥି ବାହାର କରିଦିଅ।
ଗୋଟେ ସପ୍ତାହରେ ବାହାଘର, ତା ଭିତରେ ପୁଣି ହଳଦୀ ଅଛି, ମେହେନ୍ଦି ଅଛି, ଏସବୁ କେମିତି ସମ୍ଭବ ହବ?
ଆରେ ତମେ ତାଙ୍କୁ କହିଲନି ଆଉ 10-15 ଦିନ ଗଡ଼େଇ ଦେଇଥାନ୍ତେ? ଆରେ ଝିଅ ବାହାଘରଟା, କେତେ କ'ଣ ସବୁ ଜିନିଷ କିଣାକିଣି କରିବାର ଅଛି, ଚାହୁଁ ଚାହୁଁ 7 ଦିନ କୁଆଡ଼େ ପଳେଇବ।
ଆରେ ମୁଁ ଚୌଧୁରୀ ବାବୁଙ୍କୁ କହିଲି ଗୋଟେ ସପ୍ତାହ ଭିତରେ ସମ୍ଭବ ନୁହଁ, ଆଉ କିଛି ଦିନ ଗଡ଼େଇ ଦିଅନ୍ତୁ। ହେଲେ ସିଏ ମୋତେ କହିଲେ ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣ ଖାଲି ଆପଣଙ୍କ ଝିଅକୁ ବାହାଘର ପାଇଁ ରେଡି କରିଦିଅନ୍ତୁ, ବାକି କଥା ଆମେ ସବୁ ବୁଝିବୁ।
ଭୋଳାନାଥ ବି ଆମର କି ପରୀକ୍ଷା ନଉଛନ୍ତି।
ତୁ ଅଯଥାରେ ବ୍ୟସ୍ତ ହେଉଛୁ ପ୍ରଣତି। ଭଗବାନ ଯଦି ଆମର ପରୀକ୍ଷା ନେଉଛନ୍ତି, ତାହେଲେ ଆମେ ସେ ପରୀକ୍ଷାରେ ନିଶ୍ଚୟ ପାସ୍ କରିବା।
ହେଲେ ନାନୀ, ଚାହୁଁ ଚାହୁଁ 7 ଦିନ କୁଆଡ଼େ
ଚାଲିଯିବ ଏଇଆ ନା? ବ୍ୟସ୍ତ ହନି, ତୁ ଦେଖିବୁ ଆମ ଝିଅର ବାହାଘରରେ କିଛି ବି ଅସୁବିଧା ହବନି, ସବୁ କାମ ଖୁସିରେ ଖୁସିରେ ହେଇଯିବ। ତୁ ଗୋଟେ କାମ କର, ମୁଁ ଆଉ ରଣବୀର ଆମେ ଏପଟ କାମ ଦେଖୁଛୁ, ତୁ କାଲି ସକାଳୁ ସୁନୟନାକୁ ନେଇକି ମନ୍ଦିରକୁ ଯା ଆଉ ତା ହାତରେ ଭଲ ଭାବରେ ଠାକୁରଙ୍କୁ ପୂଜା କରେଇଦେବୁ। ଆଲୋ ଦେଖିବୁ ସବୁ କାମ କେମିତି ଖୁସିରେ ଖୁସିରେ ହେଇଯିବ।
ପ୍ରତିଭା ଠିକ କଥା କହୁଛନ୍ତି।
ହେ ଭୋଳାନାଥ, ଆଉ 7 ଦିନ ପରେ ବାହାଘର, ଆଉ ମୁଁ ଏବେଠୁ ହିଁ ବିବେକ ବାବୁଙ୍କୁ ଦେଖା କରିବାକୁ ଯିବାକୁ କହି ଗଲିନି। ସେ ମୋ ବିଷୟରେ କେତେ କ'ଣ ଭାବୁଥିବେ। ମୁଁ ଫୋନ୍ କରି ତାଙ୍କୁ ସରି ବି କହିପାରିଲିନି। କ'ଣ କରିବି, ଘରେ ତ ସମସ୍ତେ ଅଛନ୍ତି, ମୁଁ ବିବେକ ବାବୁଙ୍କୁ କେମିତି କଲ୍ କରି ସରି କହିବି? ଭାଇ ଫୋନ୍ ହେଲେ ମା ତ ସେ ଫର୍ମକୁ ଅଳିଆ ଡବାରେ ଫୋପାଡ଼ି ଦେଇଛି।
Hello.
Hello Deba sir.
Hello.
Deba sir, ମୁଁ ସୁନୟନା କହୁଛି।
ସୁନୟନା, ତମେ ଠିକ୍ ଅଛ ତ? ମୋତେ ଲାଗିଲା ତମେ ଆସିଲନି, କିଛି ପ୍ରୋବ୍ଲେମ୍ ହେଇନି ତ? ହ୍ୟାଲୋ, ହ୍ୟାଲୋ ସୁନୟନା।
ହଁ।
ତମେ ଠିକ୍ ଅଛ ତ?
Thank you Deba sir. ଲୋକମାନେ ରାଗିକି କେତେ କ'ଣ କହିଯାଆନ୍ତି, କାହିଁକି ଆସିଲୁନି, କ'ଣ କରୁଥିଲୁ, କ'ଣ ପାଇଁ ଅପେକ୍ଷା କରାଉଥିଲୁ। ଆପଣ ବି ରାଗିଥାନ୍ତେ, ମୋତେ ଗାଳି ଦେଇଥାନ୍ତେ, ଆଉ ମୁଁ ଆପଣଙ୍କୁ ବୁଝେଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ବୁଝେଇବା ପୂର୍ବରୁ ହିଁ ଆପଣ ସବୁ ବୁଝିଗଲେ। ମୁଁ ଯିବା ପାଇଁ କହି ଯାଇପାରିଲିନି, ତାର ନିଶ୍ଚୟ କିଛି କାରଣ ଥିବ, ତା ନହେଲେ ମୁଁ ସେମିତି କେବେ ବି କରିନଥାନ୍ତି।
କୁହ ସୁନୟନା, କ'ଣ ହେଇଥିଲା?
କ'ଣ ହେଇଛି ବୁଲବୁଲ ଦେବୀ?
ଏମିତି କୋଉ ଛୋଟ ମୋଟ କଥା ହେଇନି, ଆଉ ଯାହା ହେଇଛି ମୋ ବୋହୂ ରାଣୀ ସହିତ ଯୋଡ଼ି ହେଇଛି। ବହୁତ ବଡ଼ ଭୁଲ ହେଇଛି।
ତମ ଘରେ ଏବେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ହେଲେ ମୁଁ ଥରଟେ ବିବେକ ବାବୁଙ୍କ ସହ କଥା ହେବା ପାଇଁ ଚାହୁଁଛି, ତାଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି। ମୁଁ ଜାଣିଛି ସେ ମୋ ଉପରେ ରାଗିଥିବେ, ହେଲେ କେମିତି ବି ହଉ ମୁଁ ତାଙ୍କ ସହ ଥରଟେ ଦେଖା କରିବା ପାଇଁ ଚାହୁଁଛି। ପ୍ଲିଜ୍ ଦେବା ସାର୍, ଥରଟେ ଦେଖା କରିଦିଅନ୍ତୁ ନା।
ଠିକ୍ ଅଛି, ଆମେ କାଲି ଦେଖାହେବା।
ନାଇଁ, କାଲି ସକାଳେ ନୁହଁ, କାଲି ସକାଳେ ତ ମୁଁ ପୂଜା ପାଇଁ ମନ୍ଦିର ଯିବି। ଆମ ବାହାଘର ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହେଉଛି ନା, ସେଇଥିପାଇଁ।
ଠିକ୍ ଅଛି, ଆମେ କାଲି ସକାଳେ ହିଁ ଦେଖାହେବା।
ଦେବା ସାର୍, ଦେବା, କାଲି ସକାଳେ କିନ୍ତୁ କେମିତି ଦେଖାହବ?
ଦେଖ ଦେବା, ତା ସହିତ ଦେଖା କରିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ସ୍ପେଶାଲି ଆଜି ଯାହା ହେଲା ନା, ତା ପରଠୁ ମୋତେ ତା ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ, ସିରିୟସଲି।
ଭାଇ, ଆମେମାନେ ପୁଅ ପିଲା, ଆମ ଭଳି ପୁଅମାନଙ୍କ ପାଇଁ କୁଆଡ଼େ ବି ଯିବା ସହଜ କଥା, ହେଲେ ଝିଅମାନଙ୍କ ପାଇଁ ସେସବୁ ସହଜ କଥା ନୁହେଁ। ଭାଇ, ଜଣେ ଝିଅ ଯଦି ତା ଘରୁ ଗୋଟେ ପାଦ ବି ବାହାରକୁ ବାହାର କରେ, ତାହେଲେ ସମସ୍ତଙ୍କ ନଜର ତା ଉପରେ ଥାଏ। ଆଉ ସୁନୟନା ହେଉଛନ୍ତି ତମ ଭାବି ସ୍ତ୍ରୀ। ଯଦି ତମେ ତାଙ୍କ ଉପରେ ନ ବିଶ୍ୱାସ କରିବ, ତାହେଲେ ତାଙ୍କୁ କିଏ ବିଶ୍ୱାସ କରିବ? ଭାଇ, ମୁଁ ନେଇ ଆସୁଛି। ଭାଇ, ତମକୁ ଲାଗୁନି ଅସୀମାକୁ ତମ ମ୍ୟାରେଜର ଖୁସି ଖବରଟା ଜଣେଇଦେଲେ ଭଲ ହେବ ବୋଲି?
କ'ଣ କହିଲୁ? ତୁ ମୋତେ ଶିଖେଇବୁ ମୁଁ କ'ଣ କରିବି ନ କରିବି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ପଚରା ହେଇଛି କିଛି? ନିଜ କାମରେ ଧ୍ୟାନ ଦେ। ଆଉ ହଁ, ମୋତେ ଆଡଭାଇସ୍ କରିବା କିଛି ଦରକାର ନାହିଁ।
Shit! How dare him! ସେ ମୋ ଫୋନ୍ କାଟିଦେଲା, ମତେ ଇଗ୍ନୋର କରୁଛି।
ଭାଇ, ତମେ କାଲି ସୁନୟନା ସହ ଦେଖା କରିବା ପାଇଁ ଯିବ ନା?
ହଁ ଦେବା, ମୁଁ ତ ମନ୍ଦିରରେ ପହଞ୍ଚିଗଲିଣି, କାହିଁ କୋଉଠି ତ ଦେଖିବାକୁ ପାଉନି।
ମୋ ଝିଅ, ମୋ ଝିଅ କୁଆଡ଼େ? ଭାଇ, ଗୋଟେ ଛୋଟ ଝିଅକୁ ଦେଖିଛନ୍ତି କି? ମୋ ଝିଅ, ଗୋଟେ ଛୋଟ ଝିଅକୁ ଦେଖିଛନ୍ତି କି? ମନ୍ଦିର ମୋ ସହିତ ଆସିଥିଲା, ମୁଁ ପୂଜା କରୁଛି, ଆଉ ପାଉନି ତାକୁ।
ଆରେ ଆରେ, ଏ ପିଲା କାହାର? ଦେଖିଲ, ତମ ପିଲା କି?
ମୋ ଝିଅ, ମୋ ଝିଅ।
ନଈରେ କୁମ୍ଭୀର ଆସିଛି।
କୁମ୍ଭୀର? ମୋ ଝିଅ।
ଆଜି ଆପଣଙ୍କ ପାଇଁ ମୋ ପିଲାର ଜୀବନ ବଞ୍ଚିଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ କିଛି ବି କରିନି, ସବୁ ସେଇ ଭୋଳାନାଥଙ୍କ କୃପା।
ଦେବା ଠିକ୍ କହୁଥିଲା, She's too good.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।